ତାମିଲନାଡୁରେ ଟିଭିକେ ସରକାରର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇଛି। ମୁଖ୍ୟମନ୍ତ୍ରୀ ଜୋସେଫ ବିଜୟଙ୍କ ମନ୍ତ୍ରିମଣ୍ଡଳରେ 23 ମନ୍ତ୍ରୀ ସାମିଲ ହୋଇଛନ୍ତି, ଯେଉଁଥିରେ ଟିଭିକେର 19 ମନ୍ତ୍ରୀ ଥିବାବେଳେ କଂଗ୍ରେସର 2 ଜଣ ମନ୍ତ୍ରୀ ଅଛନ୍ତି। ତେବେ ଦୁଇଟି ମନ୍ତ୍ରୀ ପଦ ଭିସିକେ ଏବଂ ଆଇୟୁଏମ୍ଏଲ୍ ପାଇଁ ଛାଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ବିଜୟ। ଉଭୟ ଦଳ ଏପର୍ଯ୍ୟନ୍ତ ସେମାନଙ୍କର ମନ୍ତ୍ରୀ ପଦ ପାଇଁ ନାଁ ସ୍ଥିର କରିନାହାନ୍ତି। ଉଭୟ ଦଳର 2 ଜଣ ଲେଖାଏଁ ବିଧାୟକ ଅଛନ୍ତି। ବଡ଼ କଥା ହେଉଛି, ଦୀର୍ଘ 59 ବର୍ଷ ପରେ କଂଗ୍ରେସ ତାମିଲନାଡୁରେ କୌଣସି ସରକାରରେ ସାମିଲ ହୋଇଛି। କଂଗ୍ରେସର ଦୁଇ ବିଧାୟକ ରାଜେଶ କୁମାର ଏବଂ ଥିରୁପି ବିଶ୍ୱନାଥନ ମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। 1967 ମସିହାରେ ଶେଷ ଥର ପାଇଁ କଂଗ୍ରେସ ସରକାରରେ ସାମିଲ ଥିଲା। ଗତ 6 ଦଶନ୍ଧି ହେଲା କଂଗ୍ରେସ ତାମିଲନାଡୁରେ ଆଞ୍ଚଳିକ ଦଳରୁ ସମର୍ଥନ କରିଆସୁଥିଲେ ମଧ୍ୟ ସରକାରରେ ସାମିଲ ହୋଇନଥିଲା। ଡିଏମ୍କେର ସହଯୋଗୀ ଦଳ ହେବା ସତ୍ତ୍ୱେ କଂଗ୍ରେସ କେବେ ବି ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇନଥିଲା। ଗତ ମେ 10 ତାରିଖରେ ଜୋସେଫ ବିଜୟ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ ଆଉ ବିଜୟଙ୍କ ସହିତ 9 ମନ୍ତ୍ରୀ ଶପଥ ନେଇଥିଲେ। ଶହୀଦ ଏହସାନ ଉଲ ମୋ ସହଯୋଗୀ ମୋ ସହିତ ଫୋନ୍ ଲାଇନରେ ଯୋଡ଼ୁଛନ୍ତି। ଶହୀଦ, ଇଏ କଂଗ୍ରେସ ପାଇଁ ଗୋଟେ ୱିନ୍ ୱିନ୍ ସିଚୁଏସନ୍ ଏଇଥିପାଇଁ କି ଏମିତିରେ ନିର୍ବାଚନ ପୂର୍ବରୁ ମେଣ୍ଟ ତ ହେଇଥିଲା ଡିଏମ୍କେ ସହିତ, କିନ୍ତୁ ନିର୍ବାଚନ ପରେ ଯେଉଁ ପରିସ୍ଥିତିରେ ବି ଟିଭିକେ ସହିତ ହାତ ମିଳାଇ ସରକାର ଗଠନ ହେଲା, ତାପରେ ଟିଭିକେ ଗୋଟେ ପୁରସ୍କାର ଦେଇଛି ଯେଉଁ ସହଯୋଗ କଂଗ୍ରେସ ଟିଭିକେକୁ ଦେଇଥିଲା ସରକାର ଗଠନ ପାଇଁ।
ନିଶ୍ଚିତ ଉଦିତ, ଆମେ କହିପାରିବା କି ଟିଭିକେ ତାର ଯୋଉ ମାନେ thank you କହିଛି କିମ୍ବା ଗ୍ରାଟିଚ୍ୟୁଡ ଜଣେଇଛି, କାହିଁକି ନା ଯେତେବେଳେ ନମ୍ବର ଗେମରେ ବିଜୟ ପଛରେ ପଡିଥିଲେ, 108ରେ ତାଙ୍କର ଯୋଉ କଣ୍ଟା ଯାଇ ଅଟକି ଗଲା, ତେବେ ପ୍ରଥମେ ଯୋଉ ଅଛି କଂଗ୍ରେସ ହିଁ ତାଙ୍କୁ ସମର୍ଥନର ହାତ ବଢେଇଥିଲା, ଯୋଉ 5 ଜଣ ବିଧାୟକଙ୍କୁ ସମର୍ଥନ ବଢାଇଥିଲା, ଯାହାଫଳରେ କି ବିଜୟଙ୍କ ଗୋଟେ ସରକାର ଗଠନ ନେଇକି ଗୋଟେ ସ୍ଥିତି ସ୍ପଷ୍ଟ ହୋଇଥିଲା। ବର୍ତ୍ତମାନ ଯୋଉ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଇଛି, ମନ୍ତ୍ରିମଣ୍ଡଳ ଯୋଉ ବଣ୍ଟନ କରିଛନ୍ତି ବିଜୟ, ସେଥିରେ 23 ଜଣ ମନ୍ତ୍ରୀ ରହିବେ ଆଉ ସେଥିରେ 2 ଜଣ କଂଗ୍ରେସର ମନ୍ତ୍ରୀ ରହିବେ। ବଡ କଥା ହଉଛି କି ୟା ପୂର୍ବରୁ ଯୋଉ ଡିଏମକେ ସହିତ ମଧ୍ୟ ଥିଲା କଂଗ୍ରେସ, କିନ୍ତୁ ସେ କୌଣସି ମନ୍ତ୍ରୀ ପଦ ରଖୁନଥିଲା, କେବଳ ସମର୍ଥନ ଦଉଥିଲା ଡିଏମକୁ, ବଦଳରେ ସେ ଚାହୁଁଥିଲା କି ସେଣ୍ଟରରେ ତାକୁ ସମର୍ଥନ ମିଳୁ। କିନ୍ତୁ ଏଥର କଂଗ୍ରେସ ତାର ଷ୍ଟ୍ରାଟେଜିରେ ଚେଞ୍ଜ କରିଛି। କଂଗ୍ରେସ ଏଥର ଚାହିଁଛି କି ହଁ, ଆମେ ବି ମନ୍ତ୍ରୀ ପଦ ନେବୁ, କାମ କରିବୁ, ଲୋକଙ୍କ ସହିତ ରହିବା ପାଇଁ ଯୋଉ ମନ୍ତ୍ରୀ ପଦ ନେବା ପାଇଁ ଏଥର କଂଗ୍ରେସ ସ୍ଥିର କରିଛି। ତ ଗୋଟେ ବହୁତ ବଡ କଥା, କାହିଁକି ନା 59 ବର୍ଷ ପରେ କଂଗ୍ରେସ କୌଣସି ତାମିଲନାଡୁରେ କୌଣସି ସରକାରରେ ସାମିଲ ହୋଇଛି। କହିପାରେ କି କଂଗ୍ରେସ ସରକାର ପରେ ଯେବେଠୁ ସେ ଯାଇଛି ସେବେଠୁ କଂଗ୍ରେସର କେହି ମନ୍ତ୍ରୀ ହିଁ ନଥିଲେ, କିନ୍ତୁ ପ୍ରଥମ କରି ଯୋଉ ବିଜୟଙ୍କ ସରକାର ହେବ ସେଥିରେ କଂଗ୍ରେସର ମଧ୍ୟ 2 ଜଣ ମନ୍ତ୍ରୀ ରହିବେ। ଆଉ 5 ଜଣ ବିଧାୟକଙ୍କ ଭିତରେ 2 ଜଣ ମନ୍ତ୍ରୀ ହେବା ନିଶ୍ଚିତ ଭାବେ କହିପାରେ, ଯାହା ଆପଣ କହୁଥିଲେ କି ୱିନ୍ ୱିନ୍ ସିଚୁଏସନ ବର୍ତ୍ତମାନ ପାଇଁ ସବୁଠୁ। କିନ୍ତୁ ଯୋଉ ଯେହେତୁ ଟିଭିକେ ପାଇଁ ବର୍ତ୍ତମାନ ପାଇଁ ଚ୍ୟାଲେଞ୍ଜିଂ ରହିଛି ସ୍ଥିତି, କାହିଁକି ନା ପ୍ରଥମ କରି ପାର୍ଟି କରିବା, ପ୍ରଥମ କରି ସରକାରକୁ ଆସିବା, ପ୍ରଥମ କରି ମୁଖ୍ୟମନ୍ତ୍ରୀ ହେବା, ପୁଣି କୋalition ଗଭର୍ଣ୍ଣମେଣ୍ଟ ଅଛି, ତା ଭିତରେ ଗୋଟେ ଷ୍ଟ୍ରଙ୍ଗ ଅପୋଜିସନ ମଧ୍ୟ ଅଛନ୍ତି, ଏଆଇଏ ଯୋଉକି ପୁରୁଣା ଖେଳାଳି ଅଛନ୍ତି ଏଆଇଏଡିଏମକେ ଆଉ ଡିଏମକେ ଭିତରେ, ତାଙ୍କ ସହିତ ଲଢେଇ କରିବା ଅବଶ୍ୟ କହିପାରେ ଏଆଇଡିଏମକେ ଟିକେ ଫାଟ ହେଇଯାଇଛି, ସେଇଟା ତାଙ୍କ ପାଇଁ ଟିକେ ସହଜ ଅଛି, କିନ୍ତୁ ଡିଏମକେ ପକ୍ଷରୁ ଗୋଟେ ବଡ ଚ୍ୟାଲେଞ୍ଜ ରହିଛି। ଅନ୍ୟପଟେ ଆଗକୁ କେମିତି ରହିବ ତାହା ତ ପରେ ଜଣାପଡେ, କିନ୍ତୁ ବର୍ତ୍ତମାନ ସ୍ଥିତିରେ କହିପାରେ ଟିଭିକେ ବର୍ତ୍ତମାନ ଗୋଟେ ସରକାର ଗଠନ କରି ବର୍ତ୍ତମାନ ଯୋଉ ଚର୍ଚ୍ଚା ରହିଥିଲେ ଜୋସେଫ ବିଜୟ, ବର୍ତ୍ତମାନ ତାଙ୍କ ମନ୍ତ୍ରିମଣ୍ଡଳକୁ ନେଇକି ବର୍ତ୍ତମାନ ଚର୍ଚ୍ଚାକୁ ଆସିଛନ୍ତି, କାହିଁକିନା ସେ ସବୁ ଯୋଉ ଦଳ ଅଛନ୍ତି ତାଙ୍କ ସହିତ ତାଙ୍କୁ ନେବା ପାଇଁ ଚେଷ୍ଟା କରିଛନ୍ତି। ଭିସିକେ ଆଉ ଆଇୟୁଏମଏଲ କୁ ମଧ୍ୟ ସେ 2ଟା ମନ୍ତ୍ରୀ ପଦ ଦେଇଛନ୍ତି, କିନ୍ତୁ ଯେହେତୁ ତାଙ୍କର କିଏ ମନ୍ତ୍ରୀ ହେବେ ଏପର୍ଯ୍ୟନ୍ତ ସ୍ଥିର ହୋଇନି, ସେଇଥିପାଇଁ ବର୍ତ୍ତମାନ ସୁଦ୍ଧା ତାଙ୍କ ନାଁ ଘୋଷଣା ହୋଇନି, କିନ୍ତୁ ସେ ଦୁଇଟି ଦଳକୁ ମଧ୍ୟ ଗୋଟେ ଗୋଟେ ମନ୍ତ୍ରୀ ପଦ ମିଳୁଛି। ତ କୋଉଠି ନା କୋଉଠି ବର୍ତ୍ତମାନ ପାଇଁ ଟିଭିକେ ତାଙ୍କର ଯୋଉ ସରକାରର ରୂପରେଖ ଦର୍ଶାଇ ସାରିଛନ୍ତି, କେମିତି ତାଙ୍କର ସରକାର ରହିବ। ବର୍ତ୍ତମାନ ଚ୍ୟାଲେଞ୍ଜ ରହିବ ଯୋଉ ଭିସିକେ ଯୋଉ ସରି ଟିଭିକେ ଯୋଉ ଆନାଉନ୍ସ କରିଥିଲେ, ଟିଭି ଯୋଉ ଘୋଷଣା ପତ୍ରରେ ବିଜୟ ସେ ଯୋଉ ସବୁ ପ୍ରତିଶ୍ରୁତି ଦେଇଥିଲେ ତାହାକୁ ପୂରଣ କରିବା, କାହିଁକି ନା ଯାହା ଚର୍ଚ୍ଚା ହଉଛି ଯେ ଟିଭିକେ ପାଇଁ ଏଟା ବହୁତ ଚ୍ୟାଲେଞ୍ଜିଂ ହବ, କାହିଁକି ନା ତାମିଲନାଡୁରେ ସେ ଯୋଉ ପ୍ରମିସ ଗୁଡାକ କରିଛନ୍ତି ତାହା ଅର୍ଥନୀତି କ୍ଷେତ୍ର ବହୁତ ବଡ ଚ୍ୟାଲେଞ୍ଜ, କିନ୍ତୁ ବିଜୟ କେମିତି ସେଟା କରୁଛନ୍ତି ବର୍ତ୍ତମାନ ତାହା ଉପରେ ସମସ୍ତଙ୍କ ନଜର ରହିବ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଶହୀଦ। ବଡ଼ ଚ୍ୟାଲେଞ୍ଜ ବିଜୟଙ୍କ ଆଗରେ ମଧ୍ୟ ରହିଛି, କାରଣ ଯେଉଁ ସହଯୋଗୀମାନଙ୍କୁ ନେଇ ସରକାର ଗଠନ କରିଛନ୍ତି ସେ ସେମାନଙ୍କର ସରକାର ସହିତ ଯୋଡ଼ି ହୋଇ ରହିବା ମଧ୍ୟ ଗୋଟେ ବଡ଼ ଆହ୍ୱାନ। ତେଣୁ ଯେଉଁ ସହଯୋଗ ବିଜୟଙ୍କୁ ମିଳିଥିଲା ସରକାର ଗଠନ ପାଇଁ, ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ପାଇଁ, ସେହି ସହଯୋଗର ସମ୍ମାନରେ ସେ ମଧ୍ୟ ପୁରସ୍କାର ଦେଇଛନ୍ତି। କଂଗ୍ରେସକୁ ଦୁଇଟି ଏବଂ ଅନ୍ୟ ସହଯୋଗୀ ଦଳଙ୍କୁ ମଧ୍ୟ ଗୋଟିଏ ଲେଖାଏଁ ଦୁଇଟି ମନ୍ତ୍ରୀ ପଦ ଦେଇଛନ୍ତି ବିଜୟ।